Okay, all right. So again, hello everyone and a warm welcome to Bright Career Classes. ତ ତମେ ଯେମିତି ଜାଣିଛ, ଆମ କ୍ୟାପସୁଲ କୋର୍ସ ଅଣ୍ଡରରେ ଆମେ କ'ଣ କ'ଣ ଧୀରେ ଧୀରେ କରିଚାଲିଛୁ, ପ୍ରତ୍ୟେକ ବିଷୟରେ ଥିବା ବିଷୟ ଭିତ୍ତିକ ପ୍ରଶ୍ନ ଗୁଡ଼ିକୁ ଆମେ କରିଚାଲିଛୁ, ହଁ କି ନାହିଁ? ତ ସେଇ ସିରିଜରେ ଆଜି ଆମେ କ'ଣ କରୁଛୁ? ତ ଇଲେକ୍ଟ୍ରିସିଟି ହେଉଛି ଗୋଟେ ମୋଷ୍ଟ ଡିମାଣ୍ଡିଂ ଟପିକ୍। ତ ଆମେ ଟ୍ରାଏ କରୁ, ଚିନ୍ତା କରୁଛୁ କ'ଣ ନା ଆମେ ଇଲେକ୍ଟ୍ରିସିଟିଟାକୁ ପ୍ରଥମେ ଫିନିଶ କରିବା, କାହିଁକିନା ବହୁତ ପିଲାଙ୍କର ଇଲେକ୍ଟ୍ରିସିଟି ଅର୍ଥାତ୍ ବିଦ୍ୟୁତରେ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଥିବ କ୍ୱେଶ୍ଚନ୍ ଆନ୍ସରକୁ ନେଇକି, ଠିକ୍ ଅଛି? ତ ଆମେ ଟ୍ରାଏ କରିବା ଯେ ବିଦ୍ୟୁତ ଭିତରେ ଥିବା ବୋଥ ବିଷୟଭିତ୍ତିକ ପ୍ରଶ୍ନ ଏବଂ ବିଷୟଭିତ୍ତିକ ପ୍ରଶ୍ନ ସହିତ ତମର ଯେଉଁ କ୍ୱେଶ୍ଚନ୍ ଆନ୍ସର ପ୍ରଶ୍ନାବଳୀର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଆମେ ତାକୁ ସମାଧାନ କରିବା, ଠିକ ହେଲା? ତ ଏଇଭଳିଆ ସିରିଜ ଗୁଡ଼ାକ ହେଇ ଆସିବ, ଛୋଟ ଛୋଟ ଭିଡ଼ିଓ ହେବ, 15ରୁ 20 ମିନିଟ୍ ଭିତରେ ଭିଡ଼ିଓ ଗୁଡ଼ାକ ହେବ। ତମେ ଟ୍ରାଏ କରିବ ସମସ୍ତଙ୍କୁ ଦେଖିବା ପାଇଁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତମ ଫ୍ରେଣ୍ଡ ସର୍କଲ ଭିତରେ ଜଲ୍ଦି ଯାଇକି ସମସ୍ତଙ୍କୁ ସେୟାର କରିବ, କାହିଁକି ସେୟାର କଲେ ସେମାନେ ବି ମଧ୍ୟ ଏୱାର ହେବେ ନିହାତି ଭାବରେ। ତମର ଗୋଟେ ଯଦି କ୍ୱେଶ୍ଚନ୍ ଆନ୍ସର ସଲ୍ୟୁସନ୍ ମିଳିଯାଉଛି, ସେଇଟା ବହୁତ ଗୋଟେ ଗ୍ରେଟଫୁଲ୍ କଥା, ବହୁତ ଭଲ କଥା ଏବଂ ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ତ ସେଇଥିପାଇଁ ତୁମକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତମେ ଯାଇ ସବୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବ ଏବଂ ତା ସହିତ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଅବଭିୟସଲି ଲାଇକ୍ କରିକି ରଖିବ ଏବଂ ତମେ ଜାଣିଛ ଅଲରେଡ଼ି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେ ୟା ପରେ ନେକ୍ସଟ କ୍ଲାସ୍ ଗୁଡ଼ାକ ଯଦି ତୁମକୁ ଆସିବ, ଅଟୋମେଟିକ୍ ତୁମ ପାଖକୁ ନୋଟିଫିକେସନ୍ ପଳେଇଯିବ, ଠିକ୍ ଅଛି? ତ ଏତିକି ସହିତ ଆମେ ଆଉ ଷ୍ଟାର୍ଟ ଲେଟ୍ କରିବାନି ଏବଂ ଆଜିକା କ୍ଲାସ୍କୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ କିଛି ଇନଫର୍ମେସନ୍ ତୁମ ପାଇଁ ଦେବାକୁ ଥିଲା। ଦେଖ, ଲକ୍ଷ୍ୟ କର ସମସ୍ତେ। ତ ଯଦି ସମସ୍ତେ ଅଲରେଡ଼ି ଭିଡ଼ିଓକୁ ଲାଇକ୍ କରିସାରିଲଣି ତ very good, well and good, ଏବଂ ଯଦି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଇଛ ତାହେଲେ ବହୁତ ବଢ଼ିଆ କଥା। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ କରୁଛି, ସେଟା ମଧ୍ୟ ପ୍ରେସ୍ କରିଦେବ, ଠିକ୍? ଏବଂ ଆଜିକାର ଯେଉଁ ବିଷୟର ଟପିକ୍ ହେଲା ବିଦ୍ୟୁତ ଏବଂ ବିଦ୍ୟୁତର ତୁମ ପେଜ୍ ନମ୍ବର ଫୋକସ୍ କରିବା 138 ଏବଂ 138ରେ ଥିବା ଗୋଟେ ଏକ୍ଜାମ୍ପଲ୍ ଅଛି। 138ରେ ଗୋଟେ ଏକ୍ଜାମ୍ପଲ୍ ଅଛି ଏବଂ ଏକ୍ଜାମ୍ପଲ୍ ସହିତ କିଛି କ୍ୱେଶ୍ଚନ୍ ଅଛି, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, ରାଇଟ୍? ଆମେ ଟ୍ରାଏ କରିବା ସେଗୁଡ଼ିକୁ ସବୁ ସଲ୍ଭ କରିବା ପାଇଁ, ଠିକ୍ ହେଲା? କିନ୍ତୁ ତା ପୂର୍ବରୁ ତମେ ସମସ୍ତେ ଜାଣି ରଖ ଯେ ତମେ ଯେମିତି ଜାଣିଛ, ଆମେ ଗୋଟେ ମୋଷ୍ଟ ସକ୍ସେସଫୁଲ ବେଚ୍ ଆମେ ଅଲରେଡ଼ି ଆନାଉନ୍ସ କରିଥିଲୁ ପୂର୍ବରୁ NTSE batch ସହିତ। ତାପରେ ଆମେ ଏବେ ବି କ'ଣ କରୁଛୁ, ତମର ନିଜର ପ୍ରିପାରେସନକୁ ଆହୁରି ଟିକେ ବୁଷ୍ଟଅପ୍ କରିବା ପାଇଁ ଆମେ କ'ଣ କରୁଛୁ, ଚେଷ୍ଟା କରୁଛୁ ଆଉ ଟିକେ ବେଚ୍ର ଆଉ ଗୋଟେ ପ୍ରକାର ବେଚ୍କୁ ଆମେ ଏଥିରେ ଆନାଉନ୍ସ କରୁଛୁ। ବେଚ୍ର ନାଁ ହେଲା କ'ଣ ନା ଟନିକ୍ କୋର୍ସ। ତ ଏଜ୍ you know, ଆମେ ଅଲରେଡ଼ି ୟୁଟ୍ୟୁବରେ କ୍ୟାପସୁଲ କୋର୍ସ ଚଲାଉଛୁ ଏବଂ ଟନିକ୍ କୋର୍ସ ଏବେ ଲଞ୍ଚ ହେଉଛି। ଏବଂ ଟନିକ୍ କୋର୍ସର ମୋଟୋ କ'ଣ ରହିବ? ୟୁଟ୍ୟୁବର ଯେଉଁ କ୍ୟାପସୁଲ କୋର୍ସଟା ରହୁଛି, କ୍ୟାପସୁଲ କୋର୍ସଟା ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ ହେଉଛି ସମସ୍ତଙ୍କ ପାଇଁ। ସମସ୍ତେ କ୍ୟାପସୁଲ କୋର୍ସରେ ଗୁଡ଼ାଏ ଜିନିଷ ତୁମେ ପାଇପାରିବ। ଇନ୍ the sense, ତୁମେ ଜାଣିଛ ଅଲରେଡ଼ି କ୍ୟାପସୁଲ କୋର୍ସରେ ତୁମକୁ କ'ଣ କ'ଣ ଦିଆଯାଉଛି। ପ୍ରଥମେ ତ ଦିଆଯାଉଛି ୱାନ୍ ସଟ୍ ଭିଡ଼ିଓ ଦିଆଯାଉଛି। ଯଦି ତମେ ନ ଜାଣିଛ, ଶୁଣିନିଅ ଆଗେ। କ୍ୟାପସୁଲ ଯୋଉଟାକି ୟୁଟ୍ୟୁବରେ ଚାଲିଛି ବର୍ତ୍ତମାନ ଏବଂ ଏଇଟା ହେଉଛି ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ। ତ ୟୁଟ୍ୟୁବରେ ଚାଲିଥିବା ଯେଉଁ କ୍ୟାପସୁଲ କୋର୍ସଟା, କ୍ୟାପସୁଲ କୋର୍ସ ଆମେ କ'ଣ କରୁଛୁ ନା ୱାନ୍ ସଟ୍ ଭିଡ଼ିଓ ଦଉଛୁ। ୱାନ୍ ସଟ୍ ଭିଡ଼ିଓ ଅର୍ଥାତ୍ ଗୋଟେ ବିଷୟକୁ ତମେ ପଢି ସାରିଲା ପରେ ତାକୁ କେମିତି ତମେ ଗୋଟେ ଥରକରେ ଘଣ୍ଟେ ଘଣ୍ଟାକ ଭିତରେ ରିଭାଇଜ କରିବ, ସେଥିପାଇଁ ଆମେ ଅଲରେଡ଼ି କ୍ୟାପସୁଲ କୋର୍ସରେ ୱାନ୍ ସଟ୍ ଭିଡ଼ିଓ ଦଉଛୁ, ଯୋଉଟାକି ତମ ପାଇଁ ଆବସୋଲ୍ୟୁଟଲି ଫ୍ରିରେ ଅଛି, ଠିକ୍ ଅଛି ନା? ୱାନ୍ ସଟ୍ ଭିଡ଼ିଓ ସହିତ ଆମେ ତା କ୍ୟାପସୁଲ କୋର୍ସରେ ଆଉ କ'ଣ କ'ଣ ଇନକ୍ଲୁଡ କରିଛୁ ନା ବିଷୟ ଭିତ୍ତିକ ପ୍ରଶ୍ନ। ବିଷୟ ଭିତ୍ତିକ ପ୍ରଶ୍ନ ଅର୍ଥାତ୍ ବହି ଭିତରେ ଯୋଉ ପ୍ରକାର ତୁମ ପାଇଁ କାମ ହଉ କିମ୍ବା ଯୋଉ ଉଦାହରଣ ଗୁଡାକ ହଉ, ଆମେ ବିଷୟ ଭିତ୍ତିକ ପ୍ରଶ୍ନର ଆମେ କ'ଣ କରିବୁ ନା ତାର ସଲ୍ୟୁସନ କରିବୁ, ପ୍ରଥମ କଥା। ଏବଂ ତା ସହିତ ଆମେ କ'ଣ କରୁଛୁ, ପ୍ରଶ୍ନାବଳୀର ସଲ୍ୟୁସନ ମଧ୍ୟ କରିବୁ, ଠିକ ହେଲା? ତ ଏଇଟା ଥିଲା କ'ଣ ଅଲ୍ ଆବାଉଟ୍ your କ'ଣ କ୍ୟାପସୁଲ କୋର୍ସ, ଯୋଉଟାକି ୟୁଟ୍ୟୁବରେ ତମର ଫ୍ରି ଅଫ୍ କଷ୍ଟରେ ଚାଲିଛି। ତ ମୁଁ ଆଶା କରୁଛି ସମସ୍ତେ ଏଟାକୁ ସକ୍ସେସଫୁଲି ଦେଖୁଥିବ, ସମସ୍ତେ ଭିଡ଼ିଓକୁ ଦେଖିକି ଏନ୍ଜୟ ମଧ୍ୟ କରୁଥିବ। ଏବଂ ନୂଆ ତମ ପାଇଁ ଗୋଟେ ପ୍ରେଜେଣ୍ଟ କରୁଛ ତମ ପାଇଁ ଅଲରେଡ଼ି ଦେଖ ଯେ ଟନିକ୍ କୋର୍ସ, ଠିକ ଅଛି? ତ କ୍ୟାପସୁଲ ଲିଟରାଲ ମିନିଂ ହଉଛି ଏଇଆ, ୟୁଟ୍ୟୁବରେ ତମେ କ୍ୟାପସୁଲ ଖାଇଲ, ଡକ୍ଟର ଯେମିତି ତମକୁ ପ୍ରେସକ୍ରାଇବ କରନ୍ତି, କ୍ୟାପସୁଲ ଖାଇବା ସହିତ ତମେ ଗୋଟେ ଟନିକ୍ ପିଇବାକୁ ପଡିବ। ଟନିକ୍ ପିଇଲେ କ'ଣ ହବ ନା ତମର ରୋଗଟା ଠିକ ଠାକରେ ଭଲ ହେଇଯିବ। ଇନ୍ the sense, ତମର ଯଦି ପାଠ ପ୍ରତି କିଛି ଭୟ ରହୁଥିବ, ଏକ୍ଜାମରେ କେମିତି କ୍ୱେଶ୍ଚେନ୍ ଆସୁଛି କିମ୍ବା ତମେ କେମିତି କ୍ୱେଶ୍ଚନ୍ ଗୁଡ଼ାକୁ ଟ୍ୟାକେଲ୍ କରିବ, ଆମେ MCQ ଫର୍ମାଟରେ ଆମେ 50 ଆଉଟ୍ ଅଫ୍ 50 ପାଖାପାଖି ଆପ୍ରୋକ୍ସ ଗୋଟେ ଭଲ ସ୍କୋର କେମିତି କରିପାରିବେ MCQ ଉପରେ, ସେଥିପାଇଁ ତମେ କ'ଣ କରିପାରିବ, କ୍ୟାପସୁଲ କୋର୍ସ ଦେଖିବା ସହିତ କମ୍ବାଇନଲି ତମେ ସାଇଡ୍ ବାଇ ସାଇଡ୍ ଟନିକ୍ କୋର୍ସକୁ ମଧ୍ୟ ନେଇପାରିବ, ଠିକ ଅଛି? ତ ଟନିକ୍ କୋର୍ସର ମେନ୍ ମୋଟୋ କ'ଣ ରହିବ? ଟନିକ୍ କୋର୍ସ ଆମେ କ'ଣ କରିବୁ, ଅଲରେଡ଼ି କନସେପ୍ଟ ତ ରିଭାଇଜ କରାଉଛୁ ହିଁ କ୍ୟାପସୁଲ କୋର୍ସ, ତା ଛଡ଼ା ଆଉ ଟିକେ ଡିଟେଲ ରିଭିଜନ ଆମେ କୋଉଥିରେ କରିବା, ସେ ଟନିକ୍ କୋର୍ସରେ କରିବା। ତା ସହିତ question solving, most important fact ହେଉଛି ଟନିକ୍ କୋର୍ସର ଏଇଟା କ'ଣ ହେଉଛି ନା କ୍ୱେଶ୍ଚେନ୍ ସଲଭିଂ। ତ କ୍ୱେଶ୍ଚେନ୍ ସଲଭିଂରେ ଆମେ କ'ଣ କରିବା, ବୋଥ ଦ ଟେଷ୍ଟ ପେପର୍ସ ହଉ, ଯେତିକି ସବୁ ଟେଷ୍ଟ ପେପର୍ସ ଅଛି ତମର, ଟେଷ୍ଟ ପେପର ଲେଟ୍ସ ତମର ମଡର୍ନ ABC ହେଇଗଲା, ତାପରେ ଅଷ୍ଟା ହେଇଗଲା, ୟେସ୍ ନୋ, TBW ହେଇଗଲା, ସୌରଭ ହେଇଗଲା, ତ all kind of test paper ଆମେ କ'ଣ କରିବୁ, ତମ ଷ୍ଟୁଡେଣ୍ଟଙ୍କ ରେକମେଣ୍ଡେସନ ଅନୁସାରେ ସେଥି ସବୁ କ୍ୱେଶ୍ଚେନ୍ ଗୁଡ଼ାକ ସଲ୍ଭ କରିବା, ସୋ that ତମେ କ'ଣ କରିପାରିବ, ବହୁତ କମ ସମୟ ଭିତରେ maximum amount of question କରିପାରିବ, ଯୋଉଥିରେ କି ତମର କନଫିଡେନ୍ସ ବିଲ୍ଡ ହବ ତମର OMR କୁ କରିବା ପାଇଁ କିମ୍ବା ତମର ଅବଜେକ୍ଟିଭ କ୍ୱେଶ୍ଚେନ୍ କୁ କରିବା ପାଇଁ, ଠିକ ହେଲା? ସେଥିପାଇଁ ଆମେ କ'ଣ କରିବୁ, ଏଥିରେ ରିଭିଜନ ସହିତ ତମେ କ୍ୱେଶ୍ଚେନ୍ ସଲଭିଂ କରିପାରିବ, ପ୍ଲସ୍ ଯୋଉଥିରେ କି ତମର ଉଭୟ ବୁକଲେଟ୍ ଏବଂ ଟେଷ୍ଟ ପେପର କ୍ୱେଶ୍ଚେନ୍ ଥିବ। ତା ସହିତ CBSE ଗୋଟେ ରିଲିଜ କରିଥିଲା ପୂର୍ବରୁ, ତମେ ଜାଣିଛ CBSE sample paper. ଯୋଉମାନେ CBSE ଉପରେ କିଛି ନା କିଛି ଆଇଡିଆ ରଖୁଥିବ ସେମାନେ ହିଁ ଜାଣିଥିବ କେବଳ, ନଚେତ ତମେ ସମସ୍ତେ ଜାଣି ଦେଖ CBSE କ'ଣ କରିଥିଲା ଗୋଟେ ସାମ୍ପଲ।
ପେପର ରିଲିଜ କରିଥିଲା, ଠିକ ଅଛି? ତ CBSE, right? ତ ସେ ଗୋଟେ ସାମ୍ପଲ ପେପର ରିଲିଜ କରିଥିଲା। ସେ ସାମ୍ପଲ ପେପର କିଛି କ୍ୱେଶ୍ଚନ ଥିଲା, ଅନେକ ଗୁଡ଼େ ସବୁ କ୍ୱେଶ୍ଚନ ଥିଲା। ତ ସେ କ୍ୱେଶ୍ଚନକୁ ଆମେ କ'ଣ କରିବା, ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ତମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ଠିକ ଅଛି? ତ ଏତିକି ଭିତରେ ଆର ଟୋଟାଲ ଟନିକ୍ କୋର୍ସର କଷ୍ଟ କେତେ ରହିବ? ଓନ୍ଲି ₹299 ରହିବ, ଯୋଉଟାକି ତୁମର ଏକ୍ଜାମ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ତ up to your board exam, ତମେ ଯେତିକି ପର୍ଯ୍ୟନ୍ତ ବୋର୍ଡ ଏକ୍ଜାମ ଦେଇ ସାରିନ, ସେତିକି ପର୍ଯ୍ୟନ୍ତ ଏ ଟନିକ୍ କୋର୍ସର ଭ୍ୟାଲିଡିଟି ରହିବ। ଏବଂ ଟନିକ୍ କୋର୍ସ ଆମେ ଏଭଳି ପ୍ରକାର ଓ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ପ୍ରଥମେ ଟ୍ରାଏ କରୁଛୁ ସାଇନ୍ସକୁ ତମ କଭର କରିବା ପାଇଁ। ସାଇନ୍ସର ପ୍ରାଇସ୍ ରହିବ ₹299, ଯୋଉଥିରେ କି ତମର ବୋଥ୍ SCB ଅର୍ଥାତ୍ ଭୌତିକ ବିଜ୍ଞାନ ଏବଂ SCL cover ହବ, ହେଲା। ତୁମେ ଜଏନ୍ କଲା ପରେ, ଏସୋନେ ତୁମେ ବ୍ୟାଚ୍ରେ ଜଏନ୍ କରିସାରିଲା ପରେ ତୁମକୁ ଫାଷ୍ଟ ତିନିଟା ଟପିକ୍ର, SCP ର ଫାଷ୍ଟ ତିନିଟା ଟପିକ୍ ଏବଂ SCL ର ଫାଷ୍ଟ ତିନିଟା ଟପିକ୍ର ତୁମକୁ କ'ଣ ମିଳିଯିବ? ଡିଟେଲ କୋର୍ସ ସହିତ ଆଉ ସବୁ ଜିନିଷ ଗୁଡ଼ାକ ମିଳିଯାଉଛି, ଠିକ ଅଛି? ତ ମୋ ଡିଟେଲ୍ସ ପାଇଁ ତୁମେ କ'ଣ କରିପାରିବ? ଆପ୍କୁ ଡାଉନଲୋଡ୍ କରିପାରିବ ଏବଂ ଆପ୍ର ଲିଙ୍କ ଆମର ଡେସ୍କ୍ରିପସନରେ ଅଛି, ଠିକ ଅଛି? ଆମ BCC app ଅଛି, ଆପ୍ର ଲିଙ୍କ ଆମର ଭିଡ଼ିଓର ଡେସ୍କ୍ରିପସନରେ ଅଛି, ଡେସ୍କ୍ରିପସନରେ ଡାଉନଲୋଡ୍ କରିପାରିବ। ତୁମେ ଜାଣିଛ, ଏଭଳି ଗୋଟେ ଆଡଭାନ୍ସ ଏବଂ ଏଜୁକେସନାଲ ଆପ୍ ଏତେ ପର୍ଯ୍ୟନ୍ତ modern app, I can say modern app, ଯୋଉଟାକି ତୁମର ଡେଭଲପ ହେଇସାରିଛି ଅଲରେଡ଼ି BCC platform ତରଫରୁ। ଏଥିରେ ତୁମେ ପର୍ସନାଲାଇଜ କୋର୍ସେସ୍ ଗୁଡ଼ାକ ନେଇପାରିବ। ତା ସହିତ ଅନେକ ଗୁଡ଼ିଏ ଜିନିଷ ଅଛି ଯୋଉଟାକି ତୁମେ ଆପ୍ରେ ଆଭେଲେବଲ୍ କରିପାରିବ। ଅଲରେଡ଼ି ଆପ୍ରେ ମଧ୍ୟ ଆଭେଲେବଲ୍ ଅଛି lots of courses, in the sense complete ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ଏନିଥିଙ୍ଗ। ତୁମେ ଆପ୍ରେ ଯାଇକି ପ୍ରତ୍ୟେକ କୋର୍ସକୁ ଦେଖିକି ତୁମ ମନପସନ୍ଦ କୋର୍ସକୁ ମଧ୍ୟ ହାତେଇ ପାରିବ। ତା ଛଡ଼ା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର ରହୁଛି କ'ଣ ଗୋଟେ ଆସ୍କ ଏ ଡାଉଟ୍। ତ ତୁମେ ଯଦି କୌଣସି ବିଷୟ ପଢୁଛ, ଗୋଟେ ଡାଉଟ୍ ଆସିଲା, ଏଜ୍ ସୁନ୍ ଏଜ୍ ପସିବଲ୍ ତୁମେ କ'ଣ କରିବ? ଆସ୍କ ଏ ଡାଉଟ୍ ବଟନ୍ ଉପରେ କ୍ଲିକ୍ କରିକି ଫ୍ୟାକଲ୍ଟି, ଯୋଉ ଷ୍ଟାଫ୍ ଫ୍ୟାକଲ୍ଟି ମେମ୍ବର ତୁମର ପଢଉଛନ୍ତି, ସେ ଫ୍ୟାକଲ୍ଟିକୁ ତୁମେ ଡାଇରେକ୍ଟ ମେସେଜ କରିପାରିବ, ଡାଇରେକ୍ଟ ତାଙ୍କୁ ଆଉ ସବୁ ଜିନିଷ ଗୁଡ଼ାକ ପିକ୍ ପଠେଇ ପାରିବ, ଫଟୋ ପଠେଇ ପାରିବ ଯେ ସାର୍, ମୋତେ ଏଇ ବିଷୟରେ ଡାଉଟ୍ ଆସିଲା, ଠିକ ଅଛି? ତୁମେ ଜାଣିଛ ଯେ ତା ଛଡ଼ା ଆମେ ଗୁଡ଼ାଏ ଫ୍ରି ମେଟେରିଆଲ୍ସ ବା ଫ୍ରି ଷ୍ଟଫ୍ସ ମଧ୍ୟ ଆମେ ଆଭେଲେବଲ୍ କରାଉଛୁ ଆପ୍ରେ, ଯୋଉଟାକି ତୁମେ ବହୁତ ଶୀଘ୍ର ଦେଖିବାକୁ ପାଇବ। ତା ଛଡ଼ା ଆମେ କ'ଣ କରିବା, ଏତିକି ସହିତ ଆମେ ଆଗକୁ ବଢ଼ିବା ଏବଂ ତମ ଭୌତିକ ବିଜ୍ଞାନ କ୍ଲାସ୍ 10th ଅର୍ଥାତ୍ SCPର ଆମେ ବର୍ତ୍ତମାନ କ୍ୱେଶ୍ଚନ୍ କିଛି କରିବାକୁ ଯିବା ଏବଂ ସେ କ୍ୱେଶ୍ଚନ୍ ହେବ ଇଲେକ୍ଟ୍ରିସିଟି ବା ବିଦ୍ୟୁତର। ମୁଁ ଚେଷ୍ଟା କରୁଛି ବିଦ୍ୟୁତର ସ୍ଲାଇଡ୍କୁ ଓପନ୍ କରିବା ପାଇଁ, ଦେଲେ ତମକୁ ଇଜି ହେବ ସେଟାକୁ ଦେଖିବା ପାଇଁ। ତ ମୋ ସହିତ ତମ ବହିର ମଧ୍ୟ ପେଜ୍ ଉଲ୍ଟେଇ ଦିଅ ଯେଉଁମାନେ ଉଲ୍ଟେଇ ନଥିଲ ଏବଂ let's try to rock. So I think this is your ବିଦ୍ୟୁତ। ହଁ, yes। ତ ମତେ ଜଣେ କ୍ୱେଶ୍ଚନ୍ କରିପାରିବ ଯେ ସାର୍, ଆକ୍ଚୁଆଲି ଆପଣ ବୁକ୍ କାହିଁ ଦେଖାଉଛନ୍ତି ଆମକୁ? ତ ବୁକ୍ ଦେଖିବାର ରିଜନ୍ ହେଉଛି ଏଇଟା, ବୁକ୍ରେ ତମେ ଦେଖ କୋଉ ପର୍ସନରେ ବୁକ୍ରେ ଆକ୍ଚୁଆଲି କ୍ୱେଶ୍ଚନଟା ଅଛି, ଠିକ ଅଛି? ତ ବୁକ୍ରେ ଆମେ କ'ଣ କରିବା, ପ୍ରଥମ ଉଦାହରଣକୁ ଆଗେ ସଲ୍ଭ କରିବା। ମୁଁ ଗୋଟେ କାମ କରୁଛି, ଟିକେ ଜୁମ୍ ଇନ୍ କରୁଛି, ଯୋଉଥିରେ ତୁମକୁ ସୁବିଧା ହବ, ହେଲା। ଜଷ୍ଟ ମିନିଟ୍ ଦିଅ, ମୁଁ ଟିକେ ଜୁମ୍ ଇନ୍ କରୁଛି ତୁମକୁ, ତାହେଲେ ତୁମକୁ ସୁବିଧା ହବ, ଠିକ ହେଲା? ଭେରି ଗୁଡ୍। ନାଉ ଫୋକସ୍ କର। ଏବେ ଫୋକସ୍ କରିବା କୋଉ ଉପରେ? ଉଦାହରଣ 8.1 ଉପରେ। ଫାଷ୍ଟ ବହିର ଫାଷ୍ଟ ଏକ୍ଜାମ୍ପଲ କହିଛି। ସେ କହିଛି ଯଦି 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ କରାଗଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ତମେ ତା ପୂର୍ବରୁ ସମସ୍ତେ ଜାଣି ରଖିବା ଦରକାର ଯେ ବିଦ୍ୟୁତ ସ୍ରୋତର ଫର୍ମୁଲା, ମୁଁ ବିଦ୍ୟୁତ ସ୍ରୋତକୁ ମୁଁ କ'ଣ କହିପାରିବି? I କହିପାରିବି। I ର ଫର୍ମୁଲା ହେଉଛି କ'ଣ? ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜ ବା କ୍ୟୁ ବିଭକ୍ତ ଟି। ଏଇଟା ସମସ୍ତେ ଜାଣିଛ। ତାହେଲେ ଏଇ ଜାଗାରେ ଦତ୍ତ କ'ଣ ଅଛି ନା କ୍ୟୁ ଦେଇଛି ବା ଚାର୍ଜ କେତେ ଦେଇଛି ନା 2 କୁଲମ। ତା ସହିତ କ'ଣ ଦେଇଛି ନା ଟି, ସମୟ କେତେ ଦେଇଛି? ଦେଇଛି 5 ସେକେଣ୍ଡ। ତ ଟି କେତେ ହେଲା? ତା ମାନେ ଟି ହେଉଛି ତମ ପାଖରେ 5 ସେକେଣ୍ଡ। ତ ବର୍ତ୍ତମାନ I କ'ଣ କାଲକୁଲେଟ କରିପାରିବି? କ୍ୟୁ ଜାଗାରେ କ୍ୟୁ ର ମାନ ପକେଇବି, ଟି ଜାଗାରେ ଟି ର ମାନ ପକେଇବି। ଅର୍ଥାତ୍ କ'ଣ ଆସିବ? 2 ବିଭକ୍ତ 5 ହେଲା, 2 କୁଲମ ବିଭକ୍ତ 5 ସେକେଣ୍ଡ, ଠିକ? ତ ସେ ସମୟରେ ମୁଁ କହିପାରିବି 2 ବିଭକ୍ତ 5କୁ ମଧ୍ୟ କାଟି ଗୋଟା ଦେବି, ତାର 0.4 ଆସିବ। ଏବଂ ତା ମୁଁ କହିପାରିବି ଯେ ଏଟା ଆସିଲା ତମର 0.4 coulomb second inverse, or I can say, ତମେ ଜାଣିଛ ବିଦ୍ୟୁତ ସ୍ରୋତର ଏକକର ନାଁ ହେଉଛି 0.4 ଏମ୍ପିୟର, ଅର୍ଥାତ୍ କୁଲମ ସେକେଣ୍ଡ ଇନଭର୍ସର ଏକକର ନାଁ ହେଉଛି କ'ଣ ନା ଏମ୍ପିୟର, ଠିକ ହେଲା? Very good. ତ ଏଇଟା ଥିଲା ଏକ୍ଜାମ୍ପଲ। ତମ ବହିରେ ମଧ୍ୟ ସଲ୍ୟୁସନ ବି ସେ କରେଇଛି, ସମାଧାନ ବି କରେଇଛି, ଏଥିରେ କିଛି କାହାରି ଡାଉଟ ରହିବାର ନାହିଁ, ଠିକ ଅଛି? ତ ଆମେ ବର୍ତ୍ତମାନ କ'ଣ କରିବା ନା ଆଉ କିଛି ତୁମ ପାଇଁ କାମ ଭିତରେ ଥିବା କ୍ୱେଶ୍ଚନ ଅର୍ଥାତ୍ ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା, ଠିକ ଅଛି? ତ ୱେଟ୍ କର, ମୁଁ ତୁମକୁ ଆଗକୁ ସେଇଟା ରିପ୍ରେଜେଣ୍ଟ କରାଉଛି। ତା ପୂର୍ବରୁ ଆଉ ଗୋଟେ I think ଗୋଟେ ଏକ୍ଜାମ୍ପଲ ଅଛି 8.2ରେ। ତ 8.2 ମଧ୍ୟ ଆଉ ଥରେ ତୁମକୁ ସଲ୍ଭ କରେଇଦେବା। ତ ଏକ୍ଜାମ୍ପଲ 8.2 କହିଲା, ଯଦି ଖଣ୍ଡିଏ ତାରରେ କ'ଣ ହେଉଛି ନା 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବିଦ୍ୟୁତ ସ୍ରୋତ ଅର୍ଥାତ୍ ତୁମେ କହିବ ଯେ I, ଏବଂ I କେତେ ହେବ ନା 0.5 ଏମ୍ପିୟର, ଅର୍ଥାତ୍ ଏ ୟେସ୍ ନୋ। ଏବଂ ସେ କ'ଣ କହୁଛି, କେତେ ଘଣ୍ଟା, କେତେ ସମୟ ପାଇଁ ପ୍ରବାହିତ ହେଉଛି? ଗୋଟେ ଘଣ୍ଟା ପାଇଁ ପ୍ରବାହିତ ହୋଇଛି, ଅର୍ଥାତ୍ ଟି କେତେ ଦେଇଛି?
1 ଆୱାର ବା ଗୋଟେ ଘଣ୍ଟା। ତମକୁ ଯେତେବେଳେ ମୁଁ ପଢ଼େଇଥିଲି କ୍ଲାସରେ, ମୁଁ କହିଥିଲି ସମୟରେ ଏସ୍ଆଇ ଏକକ ହୁଏ କ'ଣ ନା ସେକେଣ୍ଡ। ତେଣୁ ଗୋଟେ ଘଣ୍ଟା ଆମେ କହିପାରିବା ଯେ ଗୋଟେ ଘଣ୍ଟା ହେଉଛି 60 ମିନିଟ୍ ଏବଂ ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। ତ ଯଦି 60 ଗୁଣନ 60 ଆମେ କରିଦେଉ, ତାହେଲେ ଗୋଟେ ଘଣ୍ଟା ବାହାରିବ କେତେ ନା 3600 ସେକେଣ୍ଡ, ହଁ କି ନାହିଁ? ଗୋଟେ ଘଣ୍ଟା ବାହାରିଲା 3600 ସେକେଣ୍ଡ। ତ ସମୟରେ ଏସ୍ଆଇ ଏକକ ସେକେଣ୍ଡ ବାହାରି ଯାଇଛି ଏବଂ ଏହାର ଚାର୍ଜ ବିଦ୍ୟୁତ ସ୍ରୋତର ପରିମାଣ ବାହାରିଛି ଆମ୍ପିୟରରେ। ସେ ମାଗିଛି ତମକୁ କ'ଣ ଯେ କେତେ ମୋଟ ଚାର୍ଜରେ କେତେ କ'ଣ ପ୍ରବାହିତ ହେଉଛି, ତାରରେ କେତେ ଚାର୍ଜ ପ୍ରବାହିତ ହେଉଛି। ତା ମାନେ ଫର୍ମୁଲା ତୁମେ କ'ଣ ଜାଣିଛ? I is equals to Q by T. So that implies Q କ'ଣ ହେଇଯିବ ନା IT, ଅର୍ଥାତ୍ IT ର ଗୁଣନ ହବ। I ହେଲା କେତେ ନା 0.5 ଆମ୍ପିୟର ଗୁଣନ ସମୟ ବା T କେତେ? 3600 ସେକେଣ୍ଡ। ତାକୁ ଆମେ ଗୁଣି ସାରିଲା ପରେ କ'ଣ ବାହାରି ପଡ଼ିବ ନା 36 ଗୁଣରେ 5 ବାହାରିଲେ ଅଲମୋଷ୍ଟ ଏଠି 1800 ବାହାରିବ। 1800 ଏଟା I think କୁଲମ ବାହାରିବ। ଏବଂ ତାହେଲେ କେତେ ବାହାରିବ ସେ ଜାଗାରେ? Q କେତେ ବାହାରିଲା ସେ ଜାଗାରେ? 1800 କୁଲମ ଚାର୍ଜ ପ୍ରବାହିତ ହେଇଛି। ଠିକ ହେଲା, ଭେରି ଗୁଡ୍। ଠିକ ଅଛି ସମସ୍ତଙ୍କର। ଏବଂ ମନେ ରଖିଥା, ଚାର୍ଜର ଏସ୍ଆଇ ଏକକ ହେଉଛି କୁଲମ। ଠିକ ହେଲା। ତ ବର୍ତ୍ତମାନ ମୋଷ୍ଟ କ୍ରୁସିଆଲ ଥିଙ୍ଗକୁ ଆସିବ। Most crucial thing in the sense, ସମସ୍ତେ ଜାଣିଛ, ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚନ ଯିବ ବହି ତୁମ ପାଇଁ କାମର କହିପାରିବ କିମ୍ବା ପ୍ରଶ୍ନାବଳୀର ବି ଇନଟେକ୍ସଟ କ୍ୱେଶ୍ଚନ କହିପାରିବ। ଫାର୍ଷ୍ଟ କ୍ୱେଶ୍ଚନ କହିଲା ଯେ ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? କ'ଣ କହିଲା ସେ? କାହାର ଡେଫିନେସନ ମାଗୁଛି ଆମକୁ? ବିଦ୍ୟୁତ ପରିପଥ। ତମେ କହିପାରିବ, ବହିର ଫାର୍ଷ୍ଟ ସେଣ୍ଟେନ୍ସରେ ପଢିଛ ଯେ ବହିର ଫାର୍ଷ୍ଟ ସେଣ୍ଟେନ୍ସ କ'ଣ କହୁଛି ତମକୁ? ଗୋଟେ ଯଦି ଗୋଟେ ଜାଗାରେ ମୁଦିତ ଏବଂ ଯୁକ୍ତ ଅବିଚ୍ଛିନ୍ନ ବିଦ୍ୟୁତ ପ୍ରବାହ ହଉଥିବ, ଯଦି ଗୋଟେ ଜାଗାରେ ମୁଦିତ ଏବଂ ଅବିଚ୍ଛିନ୍ନ ବିଦ୍ୟୁତ ପ୍ରବାହ ହଉଛି, ତାହେଲେ ସେ ଜାଗା, ସେ ପ୍ରକାର ଜାଗାଟାକୁ ବା ସେ ପ୍ରକାର ସିଷ୍ଟମଟାକୁ ଆମେ କ'ଣ କହିବା? ବିଦ୍ୟୁତ ପରିପଥ କହିବା। ଅର୍ଥାତ୍ ଯେଉଁ ପଥରେ କ'ଣ ହୁଏ ନା ଅବିଚ୍ଛିନ୍ନ ଏବଂ ମୁଦିତ ବିଦ୍ୟୁତ ପ୍ରବାହ ହୁଏ ଏବଂ ସେ ପରିପଥକୁ ଆମେ କ'ଣ କହିବା? ସେ ପରିପଥକୁ କହିବା, ୟେସ୍, କମେଣ୍ଟ କର ଜଲ୍ଦି, ସେ ପରିପଥକୁ ଆମେ କ'ଣ କହିବା? ବିଦ୍ୟୁତ ପରିପଥ। ଠିକ ହେଲା, ଭେରି ଗୁଡ। ବିଦ୍ୟୁତ ପରିପଥ, ୱେଲ୍ ଆଣ୍ଡ ଗୁଡ୍। ତ ଏକ ନମ୍ବର କ୍ୱେଶ୍ଚନ, I Hope ଏଟା ଗୋଟେ 1 ମାର୍କ କ୍ୱେଶ୍ଚନ ଥିଲା, ଡେଫିନେସନ ଟାଇପ କ୍ୱେଶ୍ଚନ। ଦୁଇ ନମ୍ବର କ୍ୱେଶ୍ଚନ କୁ ଆସ। ଦୁଇ ନମ୍ବର କ୍ୱେଶ୍ଚନ କହୁଛି ବିଦ୍ୟୁତ ସ୍ରୋତ ଏକକର ସଂଜ୍ଞା ଦିଅ। ଆଜ୍ଞା ମତେ କୁହ, ବିଦ୍ୟୁତ ସ୍ରୋତ କାହାକୁ କୁହନ୍ତି? ବିଦ୍ୟୁତ ସ୍ରୋତ ହେଲା କ'ଣ? ଫାର୍ଷ୍ଟ ସିମ୍ପଲେଷ୍ଟ ଡେଫିନେସନ, ବିଦ୍ୟୁତ ସ୍ରୋତ ହଉଛି ଚାର୍ଜ ପ୍ରବାହର ହାର। ୟେସ୍ ନୋ? ଚାର୍ଜ ପ୍ରବାହର ହାର। ଅର୍ଥାତ୍ ମୁଁ କହିପାରିବି ଯଦି ଏକକ କ୍ଷେତ୍ରଫଳ ଭିତରେ, ଧର ମୁଁ କହିବି ଏଇଟା ହଉଛି ଏକକ କ୍ଷେତ୍ରଫଳ ଭିତରେ, ମୁଁ ଗୋଲ ଗୋଲ କରିକି ବୁଝେଇଥିଲି କ୍ଲାସ କଲାବେଳେ, ହଁ କି ନାହିଁ? ଏକକ ଏଇଟା ଧର କହିଲି ଏକକ କ୍ଷେତ୍ର କଣ କହିବା? ଏକକ ସମୟରେ ଗୋଟେ ପରିବାହୀ ମଧ୍ୟରେ ପ୍ରବାହିତ ହୋଇଥିବା ଚାର୍ଜର ପରିମାଣକୁ ଆମେ କଣ କହିପାରିବା ନା ବିଦ୍ୟୁତ ସ୍ରୋତ। ଅର୍ଥାତ୍ ଆମେ ଯଦି ମ୍ୟାଥମେଟିକାଲି କହିବା, ଯଦି କ୍ୟୁ କୁଲମ ଚାର୍ଜ କଣ ହଉଛି ଟି ସମୟ ମଧ୍ୟରେ ଗୋଟେ ବିଦ୍ୟୁତ ପରିପଥରେ ପ୍ରବାହିତ ହଉଛି, ତେବେ କେତେ ବର୍ତ୍ତମାନ ବିଦ୍ୟୁତ ସ୍ରୋତ ସେ ଜାଗାରେ ପ୍ରବାହିତ ହେଲା, ସେଟା ଆମେ କେମିତି ଜାଣିପାରିବା? କେତେ କୁଲମ ଚାର୍ଜ ପ୍ରବାହିତ ହେଲା ବା କ୍ୟୁ କେତେ ଚାର୍ଜ ପ୍ରବାହିତ ହେଲା ବିଭକ୍ତ କେତେ ସମୟରେ ସେ ଜିନିଷଟା ପ୍ରବାହିତ ହେଲା। ମୁଁ କହିପାରିବି I is equals to Q by T। ଠିକ ହେଲା। ତ ଏଇଟା କଣ କହିପାରିବ? ଏଇଟା ହଉଛି ତାର ଗୋଟେ ମ୍ୟାଥମେଟିକାଲ ଫର୍ମୁଲା। ଏବଂ I ର ଏକକ ଯଦି ମୁଁ କହିବାକୁ ଯିବି, I ର ଏକକ ଆସିବ, ଚାର୍ଜର ଏକକ ହେଲା କୁଲମ, ସମୟର ଏକକ ହେଲା ସେକେଣ୍ଡ, କୁଲମ ସେକେଣ୍ଡ ଇନଭର୍ସ ଉଲ୍ଟି ଗଲା ପରେ, ଏବଂ ଆର ମଧ୍ୟ ଗୋଟେ ଏସ୍ଆଇ ଏକକ ଅଛି, ତା ନାଁ ହଉଛି ଆମ୍ପିୟର। ଠିକ। କ୍ୱେଶ୍ଚନ ନମ୍ବର I Hope 2 ତମ ପାଇଁ କ୍ଲିୟର ଅଛି। ଆମେ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 3 କୁ ମୁଭ୍ କରିବା, ଯୋଉଟା କି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ଜାଣିଛି କେହି ତ ସାର୍ ତମକୁ ବି କରେଇ ନଥିବେ ଏଥିରେ, ଯଦି ତୁମେ କରେଇଥିବ ତ ବହୁତ ଭଲ କଥା, ସେମାନେ ଷ୍ଟୁଡେଣ୍ଟକୁ ବହୁତ ବଢିଆ ଫିଡିଂ ଦଉଛନ୍ତି। ତୁମେ ନ କରେଇଛନ୍ତି, ତମେ ସମସ୍ତେ ଶୁଣ। କ୍ୱେଶ୍ଚନ ନମ୍ବର 3 ଗୋଟେ ଏଭଳି ସେଭଳି କ୍ୱେଶ୍ଚନ ନୁହେଁ। କ୍ୱେଶ୍ଚନ ନମ୍ବର 3 ହଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ହେଲା। ସେ କହୁଛି ଯେ କେତୋଟି ଇଲେକ୍ଟ୍ରନ ଚାର୍ଜ ସମଷ୍ଟି 1 କୁଲମ ହବ ହିସାବ କରି ଦେଖାଅ। ଅର୍ଥାତ୍ ତୁମେ କହିପାରିବ ଯେ 1 କୁଲମ ଚାର୍ଜରେ କେତୋଟି ଇଲେକ୍ଟ୍ରନ ଅଛି। ତମେ ସିନା ବହିରେ ଲେଖିଦେଇଛି ଯେ 1 କୁଲମ ଚାର୍ଜରେ 6.023 10 to the power 18 ସଂଖ୍ୟକ, 6.25 ଗୁଣନ 10 to the power 18ଟି ଇଲେକ୍ଟ୍ରନ ଅଛନ୍ତି। କିନ୍ତୁ ତମେ ସାର୍ଙ୍କୁ ସେତେବେଳେ କ୍ୱେଶ୍ଚନ କରିବା କଥା ଯେ 1 କୁଲମ ଚାର୍ଜରେ ଏତିକି ଇଲେକ୍ଟ୍ରନ କାହିଁକି ଅଛନ୍ତି, ତାଠୁ ଅଧିକା ରହିପାରିଥାନ୍ତେ କିମ୍ବା ତାଠୁ କମ ରହିପାରିଥାନ୍ତେ, ହଁ କି ନାହିଁ? ବୁଝିପାରିଲ କି ନାହିଁ ଜିନିଷଟାକୁ? ଫ୍ୟାକ୍ଟ ମୁଁ କ'ଣ କହୁଛି ତମେ ଜାଣିଛି। ମୁଁ ଆଶା କରୁଛି ସମସ୍ତେ ଏଟା କେହି ପଚାରି ନଥିବ। ଯଦି ପଚାରିନ, ତାହେଲେ ଭିଡ଼ିଓକୁ କମେଣ୍ଟ ସେକ୍ସନ ନିହାତି ମେନସନ କରିବ ଯେ ସାର୍ ନା, ଏଟା ମୁଁ ସାର୍ଙ୍କୁ ପଚାରି ନଥିଲି, କେବଳ ଲିଟରାଲି ମୁଖସ୍ଥ କରିଥିଲି। ଠିକ ଅଛି। ତ ଦେଖ, ବର୍ତ୍ତମାନ ବୁଝିବାର ପାଳି ଆସିଗଲା। ବିସିସି ଆନି ତମର କନସେପ୍ଟକୁ କ୍ଲିୟର କରିବ। ଠିକ ଅଛି। ତ ଦେଖ, ସେ କହୁଛି ଯେ କେତୋଟି, ମୁଁ ତାକୁ ଏଇ ଯୋଉ କ୍ୱେଶ୍ଚନଟାକୁ ମୁଁ ଏମିତି ଭାବରେ ଉଲ୍ଟା ଭାବରେ ଲେଖିପାରିବି। ଯଦି ତୁମ ଏକ୍ଜାମରେ ଏଇଭଳି ଭାବରେ କ୍ୱେଶ୍ଚନ ପଳେଇ ଆସିବ, କ'ଣ ଲେଖିବ ଯେ କେତେଟି ଇଲେକ୍ଟ୍ରନ ଚାର୍ଜର ସମଷ୍ଟି 1 କୁଲମ ହବ ହିସାବ କରି ଦେଖାଅ, ବା କେତୋଟି ଇଲେକ୍ଟ୍ରନ ଚାର୍ଜ ସମଷ୍ଟି 1 କୁଲମ ହବ ସେ ହିସାବ କରି ଦେଖାଅ, ଯୋଉଟା କି ତମର କ୍ୱେଶ୍ଚନ ପଚାରିଛି ସେ। ହେଲା। ଦେଖ, ବର୍ତ୍ତମାନ ତମେ ଜାଣିଛ ଯେ ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ। ଏକଟି ଇଲେକ୍ଟ୍ରନର ଚାର୍ଜ ତମେ ସମସ୍ତଙ୍କୁ ଜଣା ଅଛି ଯେ -1.6 ଗୁଣନ 10 to the power -19 coulomb। ଠିକ।
ଏବଂ ତମେ କ'ଣ ଜାଣିଛ କେତେ ଚାର୍ଜ ହଉଛି କ'ଣ? କେତୋଟି ଇଲେକ୍ଟ୍ରନର ଚାର୍ଜ ସମଷ୍ଟି 1 କୁଲମ କହିଛି। 1 କୁଲମ ଅର୍ଥାତ୍ ଚାର୍ଜ, ଅର୍ଥାତ୍ ତୁମେ କହିପାରିବ ଯେ କ୍ୟୁ, ହଁ କି ନାହିଁ? ଚାର୍ଜ ଅର୍ଥାତ୍ କ୍ୟୁ କେତେ ଦେଇଛି? 1 କୁଲମ। କ୍ୟୁ ଦେଇଛି 1 କୁଲମ। ଫାଇନ୍, ଏତିକି ଜଣା ଅଛି ତମକୁ। ସେ ପଚାରୁଛି କେତେଟା ଇଲେକ୍ଟ୍ରନ ହେଲେ ଏତିକି ହବ। ତମେ ଜାଣିଛ ଯେ ଗୋଟେ କୁଲମ, ଯଦି ଗୋଟେ ଇଲେକ୍ଟ୍ରନର ଚାର୍ଜ ଏତିକି ହେଲା ଏବଂ ଗୋଟେ ଚାର୍ଜ 1 କୁଲମରେ କେତେ ଚାର୍ଜ ରହିବ। କିନ୍ତୁ ଏତିକି ଜିନିଷ ତମକୁ ଦେଇଛି, ଗିଭେନ୍ ଅଛି। ଆଉ ଥରେ ମୂଳରୁ ବୁଝ, ବ୍ୟାକ୍ ଟୁ ୱାର୍କ। ମୂଳରୁ କ'ଣ ଦେଖିଲ ଯେ ଗୋଟେ ଇଲେକ୍ଟ୍ରନର ଚାର୍ଜ ଅଛି, ଆମେ ଜାଣିଛୁ ଅଲରେଡି -1.6 ଗୁଣନ 10 to the power -19 coulomb, right? ଏବଂ ଜାଣିଛୁ ସେ ଆମକୁ କେତେ ଦେଇଛି ଯେ 1 କୁଲମ ଚାର୍ଜରେ କେତୋଟି ଇଲେକ୍ଟ୍ରନ ଅଛି ସେ ପଚାରିଛି। ଅର୍ଥାତ୍ ଆମକୁ ଚାର୍ଜ ଗିଭେନ୍ ଦେଇଛି କେତେ, କ୍ୟୁ କେତେ ଦେଇଛି? 1 କୁଲମ ଦେଇଛି। ଏତିକି କ୍ଲିୟର ସମସ୍ତଙ୍କର, ହଁ କି ନାହିଁ? Very good. ତ ଆମେ ଗୋଟେ କ୍ଲାସ 9ଥରେ ଫର୍ମୁଲା ପଢିଥିଲେ ଚାର୍ଜର ସୂତ୍ର, ମନେ ପକା କ୍ଲାସ 9ଥକୁ ଚାର୍ଜର ଗୋଟେ ସୂତ୍ର ପଢିଥିଲେ। ଚାର୍ଜର ସୂତ୍ର ଥିଲା କ'ଣ? ବା ଚାର୍ଜ ମୁଁ କହିପାରିବି କ୍ୟୁ। ତ କ୍ୟୁ ର ସୂତ୍ର ଗୋଟେ ଥିଲା Q is equals to N E। କୋଉମାନଙ୍କର ମନେ ଅଛି ହାତ ଟେକ। ଚାର୍ଜର ଗୋଟେ ଫର୍ମୁଲା ଥିଲା ଯେ କ୍ୟୁ, ଚାର୍ଜକୁ ମୁଁ କହିପାରିବି Q is equals to N E, ଗୋଟେ ପ୍ରକାର ଫର୍ମୁଲା ଥିଲା, ଜାଣିଛ? ଏଟାକୁ ମଧ୍ୟ ଆଉଥରେ ମୁଁ ବୁଝଉଛି ଲିଟରାଲି କେମିତି Q is equal to N E ହେଲା, ଏଟା ବି ମୁଁ ବର୍ତ୍ତମାନ ବୁଝେଇ ଦଉଛି। କିନ୍ତୁ ମୋତେ କୁହ ଆଗେ, ସମସ୍ତେ ଏଟା କ୍ଲାସ 9ଥରେ ପଢିଛ କି ନାହିଁ? Q is equals to N E ପଢିଥିବ ସମସ୍ତେ। ଦେଖ, ସେ ଏ ଜାଗାରେ କ'ଣ କହୁଛି ଯେ ମୁଁ ଧର କହିଲି ଏଇଟା ଗୋଟେ ସିଷ୍ଟମ ହେଲା, ଏଇଟା ଗୋଟେ ଧର ବସ୍ତୁଟେ ହେଲା, ତ ଏଇ ବସ୍ତୁରେ କେତେ ଚାର୍ଜ ପ୍ରବାହିତ ହଉଛି କେମିତି ଜାଣିବ? ଧର ମୁଁ ବସ୍ତୁରେ ଇଲେକ୍ଟ୍ରନ ପ୍ରବାହିତ କରେଇଲି, ଠିକ ହେଲା? ତ ମୁଁ କହିପାରିବି ଯଦି ବସ୍ତୁରେ କଣ୍ଟିନ୍ୟୁସଲି ଆମେ ଇଲେକ୍ଟ୍ରନ ପ୍ରବାହ କରେଇ ଚାଲିଛୁ ଏବଂ ଇଲେକ୍ଟ୍ରନ ଦେଖୁଛୁ କେତୋଟି ଇଲେକ୍ଟ୍ରନ ସେ ଜାଗାରେ ବସ୍ତୁକୁ ଯାଉଛି, ଠିକ ହେଲା? ମୁଁ କ'ଣ କରୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇଲେକ୍ଟ୍ରନ ଏଇ ବସ୍ତୁ ଏଇ ଭିତରକୁ, ଅର୍ଥାତ୍ ମୁଁ କହିପାରିବି ଏଇଟା ଗୋଟେ କୂଅ। ସିମ୍ପଲ ଏକ୍ଜାମ୍ପଲ ନେଇକି ଚାଲେ, ଏଇଟା ଗୋଟେ ହଉଛି ଗୋଟେ କୂଅଟେ, ହେଲା? ତ କୂଅ ଭିତରକୁ ତମେ କ'ଣ କରୁଛ? କୂଅ ଭିତରକୁ କିଛି ଇଲେକ୍ଟ୍ରନ ଫିଙ୍ଗୁଛ। ତମେ କ'ଣ କରିବ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଇଲେକ୍ଟ୍ରନ ଫିଙ୍ଗି ଚାଲିଛ। ତମେ ନିଜେ ଜାଣିଛ ଅଲରେଡି କେତେଟା ଇଲେକ୍ଟ୍ରନ ଫିଙ୍ଗିଛ। ତ ଯଦି ତମକୁ ପଚରାଯିବ କୂଅକୁ ତମେ ମୋଟ କେତୋଟି ଇଲେକ୍ଟ୍ରନ ଫିଙ୍ଗିଛ, ତମେ କ'ଣ କହିବ ଯେ ମୁଁ ଏନ୍ ସଂଖ୍ୟକ ଇଲେକ୍ଟ୍ରନ ଫିଙ୍ଗିଛି କୂଅ ଭିତରକୁ। ତାହେଲେ ମୁଁ ଯଦି ପଚାରିବି, ଯଦି ଗୋଟେ ଇଲେକ୍ଟ୍ରନର ଚାର୍ଜ ହୁଏ ଏତିକି, ତାହେଲେ ଟୋଟାଲ ତମେ କେତେ ଚାର୍ଜ ଫିଙ୍ଗିଛ ବର୍ତ୍ତମାନ ଭିତରକୁ? ତାହେଲେ ଏନ୍ ଗୁଣନ କେତେ ହେଇଯିବ? ଇ ହେଇଯିବ। କାହିଁକି ନା ଏନ୍ ସଂଖ୍ୟକ ଇଲେକ୍ଟ୍ରନ ଫିଙ୍ଗିଛ ଏବଂ ଗୋଟେ ଇଲେକ୍ଟ୍ରନ ଚାର୍ଜକୁ ଗୁଣି ଦେଲା ପରେ ମୋଟ କେତେ ଚାର୍ଜ ଅଛି ବାହାରିଯିବ। ତାହେଲେ ମୁଁ ସେଇ ଅନୁସାରେ କହିପାରିବି charge is equals to Q is equals to କ'ଣ ହେଇଯିବ ନା ଏନ୍ ଇ ହେଇଯିବ। ମାନେ କି ତାହେଲେ ତମେ ଏନ୍ ସଂଖ୍ୟକ ଇଲେକ୍ଟ୍ରନ କୂଅ ଭିତରକୁ ଫିଙ୍ଗିଦେଲ, ତାହେଲେ ସେ ଜାଗାରେ ମୋଟ ଚାର୍ଜ କୂଅ ଭିତରେ କେତେ ହେଇଯିବ? ଏନ୍ ଇଣ୍ଟୁ ଇ। ବୁଝିହେଲା? ସେଇ କନସେପ୍ଟକୁ ବର୍ତ୍ତମାନ ପକେଇବା। ଅର୍ଥାତ୍ ସେ ପଚାରୁଛି ଏନ୍ ଅର୍ଥାତ୍ ସେ ହେଉଛି ନମ୍ବର ଅଫ ଇଲେକ୍ଟ୍ରନ। ସେ ଜାଗାରେ ଏନ୍ ହେଉଛି କ'ଣ? କମେଣ୍ଟ କର ଜଲ୍ଦି। ଏନ୍ ହେଉଛି ଇଲେକ୍ଟ୍ରନର ସଂଖ୍ୟା, ଇ ମାଇନସ୍ ହେଉଛି ଇଲେକ୍ଟ୍ରନ, ଠିକ ହେଲା? You are smart enough, I know. ଇଲେକ୍ଟ୍ରନର ସଂଖ୍ୟା, ଏନ୍ ହେଉଛି ଇଲେକ୍ଟ୍ରନର ସଂଖ୍ୟା। ସୋ that ଆମେ କ'ଣ କହିପାରିବା, ଯଦି ଏଇଟା ହେଲା ଆମେ ଏମିତି ଭାବରେ ବି ଲେଖିପାରିବା, ଏନ୍ is equals to କ'ଣ ହେଇଯିବ? Q by E. Yes or no? ଲେଖିପାରିବା ଏଟାକୁ ଆରାମସେ। ଯଦି Q is equals to N E ହେଲା, ତାହେଲେ କ'ଣ ଲେଖିପାରିବା? N is equals to Q by E। ଏବଂ Q ଆମକୁ କେତେ କଣ ଜଣା ଅଛି? ଅଲରେଡି ଗିଭେନ୍ ଦେଇଛି, Q ଦେଇଛି 1 କୁଲମ, ବିଭକ୍ତ E କେତେ ଦେଇଛି ଆମକୁ ଅଲରେଡି ଜଣା ଅଛି ଯେ 1.6 ଗୁଣନ 10 to the power -19 coulomb, ଠିକ ହେଲା? ଏତିକି ହେଲା। ବର୍ତ୍ତମାନ ତମେ କ'ଣ ମତେ ପଚାରିବ ଯେ ସାର୍, ବର୍ତ୍ତମାନ n କୁ ଆପଣ ଏଠି ମାଇନସ୍ କ'ଣ ପାଇଁ ନେଲେନି? n ହଉଛି କ'ଣ? ସଂଖ୍ୟା। କେତୋଟି ଇଲେକ୍ଟ୍ରନ ତମେ ଫିଙ୍ଗିଛ। ସଂଖ୍ୟା ତ କେବେ ନେଗେଟିଭ ହେଇପାରିବନି। ତମେ ଯଦି କୂଅ ଭିତରକୁ ସଂଖ୍ୟା ଫିଙ୍ଗିଛ, ତାମାନେ କ'ଣ? ଅବଭିୟସଲି ଗୋଟେ ପଜିଟିଭ ଥିଙ୍ଗ ସେଇଟା। ସେଥିପାଇଁ ସଂଖ୍ୟା ଗଣନ କଲା ବେଳେ ତମେ ସବୁବେଳେ ପଜିଟିଭ ଇଣ୍ଟିଜର ନେଇକି ଚାଲିବ। ସେଥିପାଇଁ ମୁଁ ନେଗେଟିଭକୁ ମାଇନସ୍ କଲି। ତ ଏମିତି ବି କହିପାରିବି Q is equals to, ଆମେ ମୋର ଏକୁରେଟଲି ତମେ ଲେଖିବାକୁ ଚାହିଁବ, ଏ ଫର୍ମୁଲାକୁ ଆମେ ଆହୁରି ଚେଞ୍ଜ କରି ଲେଖିପାରିବା ଉପର ଫର୍ମୁଲାକୁ। ଯଦି ତମେ ସେମିତି ଭାବରେ କିଛି କନଫ୍ୟୁଜନ ହଉଛ, ସମସ୍ତେ କାର୍ଡିନାଲିଟି ବିଷୟରେ ଜାଣିଥିବ, ହଁ କି ନାହିଁ? ଏ ଫର୍ମୁଲାକୁ ମୁଁ ଏମିତି ଭାବରେ ବି ଲେଖିପାରିବି ଯେ Q is equals to, ଏମିତି ଲେଖିଲେ I Hope ତମକୁ ଆଉ କିଛି କନଫ୍ୟୁଜନ ହବନି। Q is equals to କ'ଣ ହେଲା? N cardinality of E, ଠିକ ହେଲା? କ୍ଲିୟର ହେଲା ଏଇ ଫର୍ମୁଲାଟା? କାର୍ଡିନାଲିଟି ଅଫ ଇ ଅର୍ଥାତ୍ ଇଟା ସବୁବେଳେ ଯାହା ବି ହେଇଥିବ, ମାଇନସ୍ ହେଇଥିଲେ ବି ସେ ପଜିଟିଭ ହେଇଯିବ। ତ ସେଇ ଅନୁସାରେ n is equal to କେତେ ହେଇଯିବ? Q by cardinality of E। ତାହେଲେ ଆମେ କହିପାରିବା 1 ବାଇ 1.6 କଲେ ତମେ ତାକୁ ହିସାବ କରିବ କେତେ ବାହାରିବ? 1 ବାଇ 1.6 ଗୁଣନ 10 to the power 19। Yes, ଏତିକି ବାହାରିଲା, ହଁ କି ନାହିଁ? ତାପରେ କୁଲମ ଟୁ କୁଲମ କଟିଯିବ ଏଠି। ଆକୁ ଯେତେବେଳେ 1 ବାଇ 1.6 କୁ ସଲ୍ଭ କରିବ, ତୁମେ ଦେଖିବାକୁ ପାଇବ କେତେ ନା 6.25 ଗୁଣନ 10 to the power 18। Solve କର, ତମେ ନିଜ ଖାତା ସଲ୍ଭ କର। ଦଶମିକ ଗୋଟେ ପଏଣ୍ଟ ଏପଟକୁ ଆସିଲେ ଏତିକି ଟି ଇଲେକ୍ଟ୍ରନ ହେଇଯିବ, ଠିକ ହେଲା? ଏବଂ ସେଇଠୁ ଆମେ ଜାଣିପାରିବା ଯେ ଗୋଟେ କୁଲମରେ 6.25 ଗୁଣନ 10 to the power 20, sorry, 10 to the power 18 T electron ଅଛନ୍ତି, ଠିକ ହେଲା?
ମେନ୍ କୋର୍ କନସେପ୍ଟ ଥିଲା ଏଇ ଜାଗାରେ। ଏକ୍ଜାମରେ ମୁଁ ଗ୍ୟାରେଣ୍ଟି ଦଉଛି, କେବେ ନା କେବେ, ଏ ବର୍ଷ ବରଂ ନହେଲେ କିନ୍ତୁ କେବେ ନା କେବେ ଏ ପ୍ରକାର କ୍ୱେଶ୍ଚନଟା ନିହାତି ପଡ଼ିବ, କାହିଁକିନା ବହିରେ ବି ଦେଇଛି ଏବଂ ଟିଚର ମାନେ ତାକୁ କରୁନାହାନ୍ତି। ଠିକ ହେଲା? ମୁଁ ଆଶା କରୁଛି ତୁମେ ଏଇ କ୍ୱେଶ୍ଚନକୁ ଆରାମସେ ବୁଝିଥିବ ଏବଂ ନେକ୍ସଟ କ୍ଲାସରେ ଆମେ କ'ଣ କରିବା, ଆଠୁ ଆଗକୁ ବଢିବା। ଠିକ ଅଛି? That is all for today. Thank you, bye bye and take care.